ବଧୂ ହତ୍ୟା ଅଭିଯୋଗରେ ଶାଶୁ ଶ୍ୱଶୁର ଗିରଫ। କୁମାର ପୂର୍ଣ୍ଣିମାରେ ଅଘଟଣ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଜରିପଡ଼ା ଗ୍ରାମର ଚିଲିକା ସାହିରେ ଜଣେ ନବବଧୂର ମୃତ୍ୟୁ ହୋଇଛି। ପାରିବାରିକ କଳହ ଯୋଗୁଁ ନବବଧୂ ନିଜେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି ବୋଲି ନବବଧୂର ଶାଶୁଘର ଲୋକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟରେ ଯୌତୁକ ପାଇଁ ଶାଶୁଘର ଲୋକମାନେ ହତ୍ୟା କରିଛନ୍ତି ବୋଲି ମୃତାର ବାପଘର ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପରେ ଟାଙ୍ଗୀ ପୋଲିସ ଏକ ଯୌତୁକ ଜନିତ ହତ୍ୟାକାଣ୍ଡ ଆଧାରରେ ଏକ ମାମଲା ରୁଜୁ କରି ମୃତାର ସ୍ୱାମୀ, ଶାଶୁ ଶ୍ୱଶୁରଙ୍କୁ ଗିରଫ କରିଛି। ଆଜକୁ 4-5 ମାସ ତଳେ ଟାଙ୍ଗୀ ଥାନା କୁହୁଡ଼ି ଗ୍ରାମର ଦଣ୍ଡପାଣି ମହାପାତ୍ରଙ୍କ ଝିଅ ମିନତୀଙ୍କ ସହିତ ଜରିପଡ଼ା ଚିଲିକା ସାହିର ଗଙ୍ଗାଧର ଉଦଣ୍ଡ ରାୟଙ୍କ ପୁତ୍ର ତୋଫାନ ଉଦଣ୍ଡ ରାୟଙ୍କର ବିବାହ ହୋଇଥିଲା। ତେବେ ଅଧିକ ଯୌତୁକ ଦାବି କରି ତୋଫାନଙ୍କ ପରିବାର ଲୋକେ ମିନତୀକୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ମୃତା ମିନତୀର ବାପଘର ଲୋକେ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ Khordha scientific team, Balugaon SDPO Manas Ranjan Barik, Tangi ଥାନା ଅଧିକାରୀ ବିଜୟ ମଲ୍ଲିକ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ ଜାରି ରଖିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ଖୋର୍ଦ୍ଧା ଟାଙ୍ଗୀରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।